ତ ସାଙ୍ଗମାନେ, ଆଜି ଆମେ ଆସିଛୁ ମନୋଜ କଣ ସେଇଟା?
Non veg world.
ତ ନନଭେଜ ୱାର୍ଲଡ। ଆଉ ଆଜି ଆମେ ବାହୁବଳୀ ଥାଳିଟା ଟ୍ରାଏ କରିବୁ, ଯେହେତୁ ଆମେ ଖାଇବା ପ୍ରପୋଜାଲରେ ଯାଇଥିଲୁ। ତ ବାହୁବଳୀ ଥାଳିଟା ଟ୍ରାଏ କରିବା, ତା ଭିତରେ ଟିକେ ବୁଲାବୁଲି କରିବା କେମିତି କଣ ଅଛି। ବାହୁବଳୀ ଥାଳିଟା ଟ୍ରାଏ କରିବା, କେମିତି କଣ ଲାଗୁଛି ଲାଷ୍ଟକୁ ଜଣା ପଡିବ। ଯାହାର ପ୍ରାଇସ୍ ହେଇଯାଉଛି 500 ଟଙ୍କା, ଭିତରକୁ ଗଲେ ଜଣା ପଡିବ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଆସିକି ଅଛୁ ମନୋଜ ଦ ନନଭେଜ ୱାର୍ଲଡ। ତ ଆପଣମାନେ ଜାଣିଥିବେ, ଏଠି ସବୁ ପ୍ରକାର ମାନେ କଣ କହିଲେ ଆମର ହଂସ ବି ଖାଇପାରିବେ, ଆମର ଏମୁ ପକ୍ଷୀର ମାଂସ ବି ଖାଇପାରିବେ। ତ ମାନେ ଆକ୍ଚୁଆଲି ଆମେ ଖାଇବା ପ୍ରପୋଜାଲ ଆସିଥିଲୁ। ଆପଣମାନେ ଜାଣିଥିବେ ବାହୁବଳୀ ଥାଳି ଯୋଉଟାକି ଏଠି ଫେମସ୍। ତ ଆମେ ସେ ଉଦ୍ଦେଶ୍ୟରେ ଆସିଥିଲୁ, କିନ୍ତୁ ଆମେ ଭାବିଲୁ ଟିକେ ବୁଲାବୁଲି କରିଦେଇ ପଳେଇ। ଏଠି କଡ଼କନାଥ କୁକୁଡ଼ା, ଯାହାର କିଲୋ ରହିଯିବ 600 ଟଙ୍କା। ତ ଏଠି ଖାଲି ଆମର ଖାଲି କୁକୁଡ଼ା ନୁହେଁ, ମାନେ ମଟନ, ଚିକେନ, ମାଛ ବି ବିଭିନ୍ନ ଭେରାଇଟିର ମିଳିଯିବ। ତାପରେ ମାଛ ସହିତ ଆପଣମାନଙ୍କୁ ଅଣ୍ଡା ବି ମିଳିଯିବ। ଏଠି ଦେଖନ୍ତୁ, ଆମର ଏଇଟା ଦେଶୀ କୁକୁଡ଼ା କହିବାକୁ ଗଲେ। ତ ଏଠି ବିଭିନ୍ନ ପ୍ରକାର ମାଛ, ମାଛର ଦାନା ଆଉ ଛୋଟ ଚଢ଼େଇ, ମାନେ ଏଇଟା ଖାଇବା ପାଇଁ ନୁହେଁ, ଏଇଟା ଆପଣ ଘରକୁ ନେବା ପାଇଁ। ତ ଆମର ଅଣ୍ଡା ବି ମିଳିଯିବ, ଏଠି ଦେଖିପାରୁଥିବେ। ତ ଏଇଟା ହଉଛି ଦେଶୀ ଏଗ୍, ଆଉ ଗୋଟେ ଅଛି ତା ପାଖରେ ବତକ ଏଗ୍। ଆଉ ତ ସାଙ୍ଗମାନେ, ବତକ ଏଗ୍ ପରେ ଆମର ଯୋଉ ଦେଖିପାରୁଥିବେ ଏଠି ଯୋଉ କାଳିଆ କାଳିଆ ବଡ ବଡ ଅଣ୍ଡା, ଭାଇ ଇଏ କୋଉ ଅଣ୍ଡା କହିଲେ? ଡେମୋ ଅଣ୍ଡା କଣ ଲେଖା ହେଇଛି। ଭାଇ, ଅଲଗା ପ୍ରକାର ଅଣ୍ଡା ହେଇଛି। ତ ଏବେ ଦେଖନ୍ତୁ ଭାକୁର ମାଛ, ଯୋଉଟାକି ପୁରା ଏଇଠି ମାନେ ଜିଅନ୍ତା ମାଛ ଆପଣ ଏଠୁ ନେଇପାରିବେ, ବୁଝିଲେ ତ। ଏଇଟା ହଉଛି ଆମର ବାଳିଆ, ଦେଖିଲେ। ତ ହେ ଗାଇସ୍, ବର୍ତ୍ତମାନ ଆମେ ଆସିଅଛୁ ମନୋଜ ଦ ନନଭେଜ ୱାର୍ଲଡ। ତ ସେଠି ଦେଖନ୍ତୁ ମିକୁନ ପଛପଟେ ଅଛି। ଆଉ ଏଠି ଆମେ ତ ଆପଣମାନଙ୍କୁ ଦେଖେଇଲେ, ଏଠି ସବୁ କଟାକଟି ହେଇକି ଏଇଠି ହିଁ ରୋଷେଇ କରିକି ଆପଣମାନଙ୍କୁ ଦେବେ। ତ ସାଙ୍ଗମାନେ, ଦେଖିପାରୁଥିବେ ହୋଟେଲ ଆଗରେ ପାଇଁ ଆରମ୍ଭରୁ ଲେଖା ହେଇଛି ବାହୁବଳୀ ଥାଳି, ଆଉ ଗୋଟେ ବ୍ୟାନର ଲଗା ହେଇଛି, ଯାହାର ପ୍ରାଇସ୍ ହେଇଯାଉଛି 499 ମାତ୍ର। ତ 30 ପ୍ରକାର ଆଇଟମ୍ ରହିବ। ତ ଚାଲନ୍ତୁ ହୋଟେଲ ଭିତରକୁ ଯିବା। ଭାଇ, ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି, ଦେଖିପାରୁଥିବେ। ତ ଆମେ ଗୋଟେ ଭଲ ଫାଙ୍କା ଜାଗା ଦେଖିକି ବସି ପଡ଼ିଲେ। ତ ଏବେ ଆମେ ବସିଛୁ ଆମର ମନୋଜ ଦ ନନଭେଜ ୱାର୍ଲଡରେ ବାହୁବଳୀ ଥାଳି। ବାହୁବଳୀ ଥାଳି ଯାହାର ପ୍ରାଇସ୍ ମିକୁନ କେତେ? 499, ଜାଣ 500 ଟଙ୍କା। ତ ଟେଷ୍ଟ କରିବା କେମିତି କଣ। ଆଉ ଗୋଟେ ଥାଳି ତ ମୁଁ ଏକା ଖାଇପାରିବିନି, ମୁଁ ଘରଠୁ ଖାଇକି ଆଇଛି। ଆଉ ଆମ ସାଙ୍ଗରେ ଆଣିଛି ମିକୁନକୁ, ମିକୁନର ମୋର ମିଶିକି ଖାଇବୁ। ତ ସାଙ୍ଗମାନେ, ଦେଖିପାରୁଥିବେ ଏଇଠି ଭାଇଙ୍କର ମେନୁ ରହିଯାଉଛି ଏକ ଥାଳି 80। ଭାଇ, ସବୁ ଥାଳି ପ୍ରାଇସ୍ ମାନେ ଦେଖିଲେ ତ, ଥାଳି ଯାହାହେଲେ 5-6 ପ୍ରକାର ଆଇଟମ ରହୁଛି, ଆରାମରେ ଆସିକି ଏଠି ବିନ୍ଦାସରେ ଖାଇପାରିବେ। ତ ସାଙ୍ଗମାନେ, ବର୍ତ୍ତମାନ ଏଇ ଯୋଉ ଆମ ହାତରେ ଅଛି, ଏଇଟା କଣ ଲେଖା ହେଇଛି? ବାହୁବଳୀ ଥାଳି 499, ମାନେ 500 ଟଙ୍କା। ଆଉ ଗୋଟେ ଆମେ ପାଣି ବୋତଲ ଆଣିଛୁ, ଯାହାର ପ୍ରାଇସ୍ 20 ଟଙ୍କା। ଟୋଟାଲ ଆମର 520 ଟଙ୍କା ବିଲ୍। ଟଙ୍କାଟେ ଅଧିକ, 499 ଲେଖା ହେଇଛି। ମିକୁନ ଟଙ୍କାଟେ କମେଇ ଦିଆହେଲା, 5 ଟଙ୍କା ଅଧିକ କମେଇ ଦିଆହେଲା। ଛାଡ଼ନ୍ତୁ, ଯାହା ବି ହଉ, ବର୍ତ୍ତମାନ ଆମେ ୱେଟ୍ କରୁଛୁ ଆମର ଥାଳି ଆଇଲେ ଖାଇବା ଟେଷ୍ଟ। ସାଙ୍ଗମାନେ, ଦେଖିପାରୁଥିବେ ଆମ ପାଖକୁ ଆସିଯାଇଛି ବାହୁବଳୀ ଥାଳି। ତ ଆଇଁଷ ନା କଣ ଦେଇଯାଇଛି ସବୁ ନା ଆଇଁଷ ସବୁ ଏତେ ମିଶି ଯାଇଛି, ଏତେ ଆଇଁଷ ଫାଷ୍ଟ ଅଣ୍ଡା ଗୋଟେ ଅଛି, ଅଣ୍ଡା ଏଇଟା କଣଟା?
Chilli chicken.
Chicken.
Chilli, chilli, chilli.
Chilli chicken 2 piece, mutton ଟା।
ମଟନ।
ମଟନ ରହିବ 3 ପିସ୍ ମଟନ। ହାଡ଼ ଗରମ ସିଝେଇ ଯାଇଛି। ଏଇଟା କଣ ଶୁଖୁଆଟା କିରେ? ଖାଇଲେ ଜଣା ପଡିବ। ଏଇଟା ବି ଗୋଟେ ମାଛ ଆଉ ତଡ଼କା, ପନିର, ଭଜା, ଦହି ବାଇଗଣ, ଆଳୁ। ଏଇଟା କଣଟା?
ଚିଲି ପନିର।
ଚିଲି ପନିର, ଛିଞ୍ଚେଡା। ଏଇଟା କଣ କି?
ମାଛ।
ମାଛ।
ମାଛ ବେସର।
ଆଉ ଏଇଟା କଣଟା?
ଘାଣ୍ଟ।
ଘାଣ୍ଟ। ଏଇଟା ବି କଣ?
Chicken curry, chicken curry.
Chicken. 1, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25। ତ 25ଟା ହଉଛି।
26, 27, 28, 29, 30।
30 ପ୍ରକାର ଆଇଟମ ଭାଇ, 500 ଟଙ୍କାରେ 30 ପ୍ରକାର ଆଇଟମ। ଏତେ ଖାଏ ଜଣେ କେବେ ବି ଖାଇପାରିବନି, ନିହାତି ଭାବେ 2 ଜଣ ଦରକାର। ତ ମିକୁଣ୍ଡ ମୋର ଅଛୁ, ତ ଖାଇବା ଟେଷ୍ଟ କରିବା, ଲାଷ୍ଟ ଜଣେଇବା। ଆଉ ଗୋଟେ ପାଣି ବୋତଲ ଦେଇଛୁ, ପାଣି ବୋତଲ ମଗା, ଟେଷ୍ଟ କରିବା ଏବେ।
ଡେରି ନ କରିବି, ଖାଇସାରିଲା ପରେ କଣ ରିଭ୍ୟୁ ଥିଲା ପୁରା ଆପଣଙ୍କୁ ଭଲସେ ଭିଡ଼ିଓରେ ଜଣେଇବି।
ପୁରୀରେ ଗୋଟେ ମଟନ ବାଇଟ୍ ନେଇକି ଖାଇବା। ଓ, ବଢିଆ ଲାଗୁଛି, ଅଲଗା ପ୍ରକାର ଟେଷ୍ଟ। ସଫା କରେ।
ଦେଖ।
କେମିତି ଲାଗୁଛି ମଟନ ଟା?
ଏକ ନମ୍ବର, ବଢିଆ ଜିନିଷ।
ତ ଏଇଟା ଗୋଟେ ଫିସ୍, ଏଇଟା ହଉଛି ଚିଲି ଚିକେନ। ଆକୁ ଏଠି ଗୋଟେ ନାନ୍ ଅଛି, ନାନ୍ ଦେହରେ ଗୋଟେ ବାଇଟ୍ ନେଇକି ଖାଇବା। ଚିକେନ ତରକାରୀଟା ଟେଷ୍ଟ କଲୁ। ହାଡ ନାହିଁ, ଚିକେନ ତରକାରୀଟା ଟିକେ ହାଡ ଅଛି ନା ମଟନ ଟା ଟିକେ ଦେଇଥିଲା ପୁରା, ଚିକେନଟା ଟିକେ ହାଡ ଅଛି।
ସାଙ୍ଗମାନେ, 500 ଟଙ୍କା ହିସାବରେ ବଢିଆ ଜିନିଷ ମିଳୁଛି। A1 quality, quantity A1। ଦି ଜଣ ଯଦି ଆସିବେ, ସଫିସିଏଣ୍ଟ ଖାଇବେ ଯିବେ। ହଁ, ଏମିତି ବି ସାଙ୍ଗମାନେ।
ତ ବରେଇ ଭଳିଆ ଆମର ବଡି ଚୁରା, ଆମର ଘରେ ଯେମିତି ବଡି ଚୁରା, ମା ହାତର ବଡି ଚୁରା।
ହେଇଗଲା।
ପଖାଳ ଭାତ ବେଲାଏ ବଡି ଚୁରା ହିଁ ଭାତ ଖାଇଛୁ, ମାନେ ବଡି ଚୁରା ଯୋଉ ଭଳିଆ ଟେଷ୍ଟ ହେଇଛି ଭାଇ, ନିହାତି ଭାବରେ ବହୁତ ବଢିଆ ଲାଗୁଛି। ଏଇଟା ଗୋଟେ କଣଟା, ଏଇଟା ମାଛଟା। ଗୋଟେ ଶୁଖୁଆଟା ବି। ଏଇଟା କୋଉ ଶୁଖୁଆ କଣ ମୁଁ ତ ନା ଜାଣିନି, ଏଇଟା କିନ୍ତୁ ଶୁଖୁଆଟା। ଆଉ ଗୋଟେ ଅଛି ଅଲଗା ମାଛ ତରକାରୀ।
ଅଲଗା ଏଇଟା। ନା।
ଗୋଟେ ଛିଞ୍ଚେଡା ରହୁଛି, ଗୋଟେ ଘାଣ୍ଟ ରହୁଛି। ରାଗ ଲାଗିଲା?
ଲାଷ୍ଟକୁ ମିଠା ଟିକେ ଖାଇବ।
ଛିଞ୍ଚେଡାରେ ବି ସାଙ୍ଗମାନେ ଦେଖନ୍ତୁ, ମାନେ ମୁଁ ଦେଖଉଛି, ଏଇଠି ଦେଖ, ଚିଙ୍ଗୁଡି ଅଛି ଏଠି। ତ ଯୋଉଟା ଯାହା ଯେମିତି, କିନ୍ତୁ ସବୁଥିରେ ମାନେ ଭରପୁର ଆଇଟମ ରହୁଛି। ଏଇ ଛିଞ୍ଚେଡାରେ ଚିଙ୍ଗୁଡିର କ୍ୱାଣ୍ଟିଟି ବି ଅଛି। ତୁ ବି ଖାଇଥିଲୁ ନା ଚିଙ୍ଗୁଡି? ଏଇଆ ଆମର ସଫା ହେଇଯାଇଛି, କିନ୍ତୁ ତିନି ଚାରିଟା ଆଇଟମ ରହିଗଲା। ଏଇଟା ଶୁଖୁଆଟା, ଆଉ ଏଇଟା ଗୋଟେ ଘାଣ୍ଟ ଟାଇପ ର, ଆଉ ଏଇଠି ସୋଲା ତରକାରୀ ରହିଲା, ମୁଗ ତରକାରୀଟା ରହିଲା, ଆଉ ଏଇଟା ଗୋଟେ ଛିଞ୍ଚେଡାଟା ରହିଲା। ଶେଷ, ଏବେ ଚାଲିଲୁ ଆଉ।
ଚାଲିଲା।
ତ ସାଙ୍ଗମାନେ, ବର୍ତ୍ତମାନ ଆମର ବାହୁବଳି ଥାଳି ଭାଇ, ଟେଷ୍ଟ କିନ୍ତୁ ଅଲଗା ପ୍ରକାର ଥିଲା। ମଟନ ଦେଖୁନ, ମଟନ ର କ୍ୱାଣ୍ଟିଟି କମ ନଥିଲା।
5 ଟଙ୍କା 6 ପିସ୍ ମଟନ ଦେବେ।
ତ ଏଇ ଆମେ ଫାଷ୍ଟ ଆସିଥିଲୁ ବାହୁବଳି ଥାଳି ଖାଇବା ପ୍ରପୋଜରେ ଆସିଥିଲୁ, କିନ୍ତୁ ଦେଖିଲୁ ଟିକେ ବୁଲାବୁଲି କରିଦବା ଭିତରେ ଟିକେ ଦେଖିକି ଭଲ ଲାଗିଲା। ମାନେ ଏଇଠି କାଟିକି ବି ଏଇଠି ରୋଷେଇ କରିକି ଆପଣଙ୍କୁ ଦେଇପାରିବେ। ତ ଆଶା କରେ ଭିଡ଼ିଓଟି ଭଲ ଲାଗିଲେ, ଆହୁରି ଆମର ରହିଗଲା ଥାଳିରେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟି ଲାଇକ୍ କରିଦେ, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି।